ଏବଂ ଏହାରି ଭିତରେ କିଛି ବଡ଼ ଖବର ବା ବଡ଼ ଅପଡେଟ୍ ରହିଛି, ଯାହା ଆମେ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚେଷ୍ଟା କରିବୁ। ସବୁଠୁ ବଡ଼ ଖବର ରହୁଛି ଇନକମ୍ ଟ୍ୟାକ୍ସ ବା ଯେଉଁମାନେ ଟିକସ ସ୍ଲାବ ଭିତରେ ଆସୁଥିଲେ ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି, କାରଣ 75,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଏହା 50,000 ଟଙ୍କା ରହିଥିଲା ଏବଂ ବର୍ତ୍ତମାନର ବଜେଟ୍ରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି କି ଏଥିରେ ଆହୁରି 25,000 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଷ୍ଟାଣ୍ଡାର୍ଡ ଡିଡକ୍ସନର ସୀମା ବର୍ତ୍ତମାନ 75,000 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ଏବଂ କେବଳ ନୂଆ ଟିକସ ସ୍ଲାବରେ ଯେଉଁମାନେ ଅନ୍ତର୍ଭୁକ୍ତ ବା ଯେଉଁମାନେ ସାମିଲ ଅଛନ୍ତି, ନୂଆ ଟିକସ ସ୍ଲାବରେ ଯେଉଁମାନେ ଟିକସ ପୈଠ କରିବା ପାଇଁ ଯାଉଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ଅର୍ଥାତ୍ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ପାଇପାରିବେ ଟିକସଦାତା। ବଜେଟ୍ରୁ ସବୁଠୁ ବଡ଼ ଖବର ବା ବଜେଟ୍ର ସବୁଠୁ ବଡ଼ ଦିଗ ଯାହା ଉପରେ ସମସ୍ତଙ୍କର ନଜର ରହିଥାଏ, ଟିକସ ସ୍ଲାବରେ କ'ଣ ପରିବର୍ତ୍ତନ ହେଲା, ଟିକସ କ୍ଷେତ୍ରରେ ରିହାତି କ'ଣ ମିଳିଲା। ଏହାରି ଭିତରେ ଅର୍ଥମନ୍ତ୍ରୀଙ୍କର ଘୋଷଣା ମୁତାବକ ଷ୍ଟାଣ୍ଡାର୍ଡ ଡିଡକ୍ସନରେ 75,000 ଟଙ୍କା ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 50,000 ଟଙ୍କା ରହିଥିଲା, ବର୍ତ୍ତମାନ ଏଥିରେ ଆହୁରି 25,000 ଟଙ୍କା ଯୋଡ଼ାଯାଇଛି। ଅର୍ଥାତ୍ ଯେଉଁମାନେ ନୂଆ ଟିକସ ସ୍ଲାବରେ ଆସୁଛନ୍ତି ବା ନୂଆ ଟିକସ ସ୍ଲାବ ଅନୁସାରେ ଟିକସ ପୈଠ କରିବା ପାଇଁ ଯାଉଛନ୍ତି, ସେମାନେ 75,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ପାଇପାରିବେ। ଅର୍ଥାତ୍ ସିଧାସଳଖ ହିସାବ, ପ୍ରଥମେ ତ ଆପଣଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ କୌଣସି ଟିକସ ପୈଠ କରିବା ପାଇଁ ପଡ଼ିବ ନାହିଁ। ଏହା ବାଦରେ ଆହୁରି 75,000 ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ପାଇପାରିବେ। ଯଦି ଆପଣଙ୍କର ରୋଜଗାର 7,75,000 ଟଙ୍କା ରହୁଛି, ତାହେଲେ ଆପଣଙ୍କୁ କୌଣସି ଟିକସ ପୈଠ କରିବା ପାଇଁ ପଡ଼ିବ ନାହିଁ ଯଦି ଆପଣ ନୂଆ ଟିକସ ସ୍ଲାବରେ ଯାଉଛନ୍ତି।
ନିହାତି ପୁରୁଣା ଆୟକର ସ୍ଲାବ ଅପରିବର୍ତ୍ତିତ ରହିଛି, କିନ୍ତୁ ଯଦି ଦେଖିବା ଷ୍ଟାଣ୍ଡାର୍ଡ ଡିଡକ୍ସନ ସ୍ଲାବ ଯାହା ରହିଥିଲା 50,000 ପର୍ଯ୍ୟନ୍ତ, ସେଥିରେ ଆଉ 25,000 ଏକ୍ସଟ୍ରା ମିଶା ଯାଇଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବୃଦ୍ଧି କରାଯାଇଛି, ଯାହାକି ସାମାନ୍ୟ ଆଶ୍ୱସ୍ତି ଦେଇଛି ଆୟକରଦାତାଙ୍କୁ। ପୂର୍ବରୁ ଏହା 50,000 ଥିଲା ଏବଂ ଯଦି ନୂଆ ରିଜିମ୍ରେ ଆପଣ ରହୁଛନ୍ତି ତାହେଲେ ସେଇ ଉପଭୋକ୍ତାମାନେ, ସେଇ ବ୍ୟକ୍ତିମାନେ, ନୂଆ ରିଜିମ୍ରେ ଥିବା ବ୍ୟକ୍ତିମାନେ ଏହାର ଲାଭ ପାଇପାରିବେ। ପୁରୁଣା ଆୟକର ସ୍ଲାବକୁ ଅପରିବର୍ତ୍ତିତ ରଖାଯାଇଛି ଏବଂ ଆୟକରଦାତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯଦି ଦେଖିବା, ଆମେ ପୂର୍ବରୁ ଯେମିତି ଭାବରେ ସ୍ଲାବ ନେଇକି ଆଲୋଚନା କରୁଥିଲେ, ଯଦି 0ରୁ 3 ଲକ୍ଷ ପର୍ଯ୍ୟନ୍ତ ଯାହାର ଇନକମ୍ ରହୁଛି ସେଠାରେ 0% ରହୁଛି। ସେଠାରେ ଯଦି ଆପଣ ଦେଖିବେ କୌଣସି IT file କରିବାକୁ ପଡୁନାହିଁ, ସେଠାରେ ଶୂନ ରହୁଛି, ଆପଣଙ୍କୁ କୌଣସି IT return ଦେବାକୁ ପଡୁନାହିଁ। କିନ୍ତୁ ଯଦି ଦେଖିବା 3 ଲକ୍ଷରୁ ଯଦି 7 ଲକ୍ଷ ପର୍ଯ୍ୟନ୍ତ ରହୁଛି, ସେଥିରେ 5% ଆପଣଙ୍କର ଲାଗିଯାଉଛି, IT return file କରିବାକୁ ପଡୁଛି। ଏବଂ ପୂର୍ବରୁ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ଉପରେ ଆମେ ଚର୍ଚ୍ଚା କରୁଛେ ତାହା 50,000 ଥିଲା, ବର୍ତ୍ତମାନ ସେଥିରେ 25,000 ହିଁ ବୃଦ୍ଧି କରାଯାଇଛି ଏବଂ ଟୋଟାଲ ଷ୍ଟାଣ୍ଡାର୍ଡ ଡିଡକ୍ସନର ଯେଉଁ ରଖାଯାଇଛି ସଂଖ୍ୟା 75,000କୁ ବୃଦ୍ଧି କରାଯାଇଛି। ୟାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା ପୂର୍ବରୁ କରୁଥିଲେ ଏବଂ ଅନୁମାନ କରାଯାଉଥିଲା ଅର୍ଥନୈତିକ ବିଶାରଦଙ୍କ ତରଫରୁ, ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରୁଥିଲେ କି ହୁଏତ ସେ ସଂଖ୍ୟା 1 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ସେଥିରେ ଟିକେ ବର୍ତ୍ତମାନ ମଧ୍ୟ ଯେଉଁ ସ୍ଥିତି ରହିଛି ତାକୁ ଅପରିବର୍ତ୍ତିତ ରଖିଛନ୍ତି ଅର୍ଥମନ୍ତ୍ରୀ ଏବଂ ପୁରୁଣା ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଆୟକର ସ୍ଲାବରେ ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯାହାକୁ 1 ଲକ୍ଷ ମାନେ ଷ୍ଟାଣ୍ଡାର୍ଡ ଡିଡକ୍ସନ କରିବା କଥା କୁହାଯାଉଥିଲା ତାକୁ ମାତ୍ର 25,000 ବଢ଼ାଯାଇଛି।
ବିଲକୁଲ ବନ୍ଦିତା, ଏହା ନିଶ୍ଚୟ ଟିକସଦାତା ବା ଯେଉଁମାନେ କର ପୈଠ କରୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ସେଇଭଳି ବା ଆଜିର ବଜେଟ୍ର 10ଟି ବଡ଼ କଥା ବା ବଡ଼ ଦିଗ କ'ଣ ରହିଛି, ଆମେ ତା ଉପରେ ମଧ୍ୟ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ମୁଦ୍ରାସ୍ଫୀତି 4% ରଖିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଗରିବ, ମହିଳା, ଯୁବବର୍ଗ ଏବଂ କୃଷକଙ୍କୁ ଅଧିକ ପ୍ରାଧାନ୍ୟ ମିଳିଛି। ସେହିଭଳି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 ବର୍ଷ ବୃଦ୍ଧି କରାଯାଇଛି। 5 ବର୍ଷରେ 4 କୋଟି ଯୁବବର୍ଗଙ୍କୁ ନିଯୁକ୍ତି ଏବଂ ସୁଦକ୍ଷ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ସେହିଭଳି ନିଯୁକ୍ତି, ଶିକ୍ଷା ଏବଂ ଦକ୍ଷତା ବିକାଶ ପାଇଁ 1,48,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
32 ଫସଲର 109 ଉନ୍ନତ ଅମଳକ୍ଷମ ବିହନ ଚାଷୀଙ୍କୁ ଯୋଗାଇ ଦିଆଯିବ। 7 ନମ୍ବର ପଏଣ୍ଟରେ ଯଦି ଦେଖିବା, 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବ। ଚାଷୀଙ୍କ ଉତ୍ପାଦର ଷ୍ଟୋରେଜ ଏବଂ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା ହେବ। ଏବଂ ଅନ୍ୟପକ୍ଷରେ ଦେଖିଲେ 10 ନମ୍ବର ପଏଣ୍ଟ, କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରାବଧାନ ରଖାଯାଉଛି ଏଥରର ବଜେଟ୍ରେ।
ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ ବଜେଟ୍ର 10ଟି ବଡ଼ ଦିଗ ବା 10ଟି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ପ୍ରଥମେ ତ ମୁଦ୍ରାସ୍ଫୀତି 4% ରଖିବା ପାଇଁ ଆକଳନ କରାଯାଇଛି। ସାରା ଦେଶରେ ମୁଦ୍ରାସ୍ଫୀତିକୁ ନେଇ ଅନେକ ଚର୍ଚ୍ଚା ଏବଂ ସରକାରଙ୍କର ଲକ୍ଷ୍ୟ ରହିଛି ଚଳିତ ବର୍ଷ 4%ରେ ହିଁ ମୁଦ୍ରାସ୍ଫୀତି ସ୍ଥିର ରହିବ। ତେଣୁ ଏ ଥିଲା ପ୍ରମୁଖ 10ଟି ଦିଗ ବା 10ଟି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ତା ସହିତ ବା ଟିକସ ଉପରେ ମଧ୍ୟ ଆସିଛି ବଡ଼ ଖବର, କାରଣ ଟିକସ ସ୍ଲାବ ଅପରିବର୍ତ୍ତିତ ରହିଛି ସତ, କିନ୍ତୁ ଷ୍ଟାଣ୍ଡାର୍ଡ ଡିଡକ୍ସନର ପରିମାଣ ନୂଆ ଟିକସ ସ୍ଲାବରେ ଯେଉଁମାନେ ପୈଠ କରୁଛନ୍ତି ଟିକସ ସେମାନଙ୍କ ପାଇଁ 25,000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଅର୍ଥାତ୍ ଷ୍ଟାଣ୍ଡାର୍ଡ ଡିଡକ୍ସନ ଯେଉଁମାନେ ନୂଆ ଟିକସ ସ୍ଲାବରେ ଟିକସ ପୈଠ କରିବା ପାଇଁ ଯାଉଛନ୍ତି, ଏଣିକି ସେମାନେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ପାଇପାରିବେ।
ସ୍ୱତନ୍ତ୍ର ଆର୍ଥିକ ଅନୁଦାନ କଥା ପୂର୍ବରୁ ବି ବିଭିନ୍ନ ରାଜ୍ୟ ତରଫରୁ ଦାବି କରାଯାଉଥିଲା। ବର୍ତ୍ତମାନ ଯେଉଁ କ୍ରମ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ର, ପଶ୍ଚିମବଙ୍ଗ ଏମାନେ ବି ଦାବି ରଖିଥିଲେ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବା ନେଇକି ସେମାନେ ଦାବି ରଖିଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯାଉଛି। ବିଶେଷ କରି ଏଥିରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଅନ୍ତର୍ଭୁକ୍ତ ହେଉଛନ୍ତି। ପୂର୍ବୋଦୟ ଯୋଜନାରେ ସାମିଲ ହେବେ 5 ରାଜ୍ୟ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ର, ପଶ୍ଚିମବଙ୍ଗ ଏଥିରେ ସାମିଲ ହେବେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏଇ 5 ରାଜ୍ୟରେ ସଡ଼କ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ। କିପରି ସଡ଼କ ପଥରେ ପରିବହନ ବ୍ୟବସ୍ଥା କରାଯାଇପାରିବ, ଯୋଗାଯୋଗ ବ୍ୟବସ୍ଥା ରହିପାରିବ, ତା ସହିତ ପୋଲାଭରମ ପ୍ରକଳ୍ପ ନିର୍ମାଣ ଖୁବ୍ ଶୀଘ୍ର ଶେଷ କରାଯିବ। ପିଏମ୍ ଆବାସ ଯୋଜନାରେ 3 କୋଟି ଅତିରିକ୍ତ ଗୃହ ନିର୍ମାଣର ଏଥର ବଜେଟ୍ରେ ପ୍ରାବଧାନ ରହିଛି। 5 କୋଟି ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ମଧ୍ୟ ବ୍ୟବସ୍ଥା ରହୁଛି।
ବିଲକୁଲ, ଏବଂ ବଜେଟ୍ର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରାଉଛୁ। ଏମ୍ଏସ୍ଏମ୍ଇ ବିକାଶ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, କ୍ରେଡିଟ୍ ଗ୍ୟାରେଣ୍ଟି ବ୍ୟବସ୍ଥା ମଧ୍ୟ କରାଯିବ, ଏ ପ୍ରାବଧାନ ମଧ୍ୟ ଆଣିଛନ୍ତି ସରକାର। ସେହିଭଳି ଷ୍ଟ୍ରେସ୍ ପିରିୟଡ଼ରେ ମଧ୍ୟ ବିଶେଷ ସୁବିଧା ଦିଆଯିବ, ଏଭଳି କିଛି ଆଜି ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏବଂ ପୂର୍ବାଞ୍ଚଳ ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ସରକାର। ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଦେଶରେ ଶାସନ କରିବା ଆରମ୍ଭ କରିଥିଲା, ସେବେଠାରୁ ହିଁ ଆମେ ଦେଖୁଛେ ପୂର୍ବାଞ୍ଚଳ ରାଜ୍ୟ ଉପରେ ସରକାର ଯଥେଷ୍ଟ ଫୋକସ୍ କରି ଆସୁଛନ୍ତି ଏବଂ ଚଳିତ ବଜେଟ୍ରେ ମଧ୍ୟ ତାର ପ୍ରତିଫଳନ ହୋଇଛି। ବିହାର, ଓଡ଼ିଶା ଭଳି ରାଜ୍ୟକୁ ପୂର୍ବୋଦୟ ରାଜ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ସ୍ୱତନ୍ତ୍ର ଯୋଜନା କରାଯାଇଛି ଏବଂ ଏସବୁ ରାଜ୍ୟ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି କେନ୍ଦ୍ର ସରକାର। ତେଣୁ ଯେଉଁ ପୂର୍ବାଞ୍ଚଳକୁ ନେଇ ସର୍ବଦା ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ମଧ୍ୟ ବଜେଟ୍ରେ ତାର ପ୍ରତିଫଳନ ଆମେ ଦେଖୁଛେ ଏବଂ ସେଇ ସ୍ୱତନ୍ତ୍ର ନଜର ରହିଛି ପୂର୍ବାଞ୍ଚଳ ରାଜ୍ୟମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର। ଏହା ବାଦ ମଧ୍ୟ ଅନେକ କିଛି ଘୋଷଣା କରାଯାଇଛି। ପ୍ରତିଟି ଘୋଷଣା ସମ୍ପର୍କରେ ଆମେ ଆପଣମାନଙ୍କୁ ଅପଡେଟ୍ ସୂଚନା ଦେଇ ଚାଲୁଛୁ।
ବିଲକୁଲ, ତା ଭିତରେ ଜଳ ଯୋଗାଣ ଅଛି, ତା ଭିତରେ ସହରର ବିକାଶ ବ୍ୟବସ୍ଥା ଅଛି ଏବଂ ତା ଭିତରେ ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯିବାର କଥା ଅଛି। ବଜେଟ୍ର ଯେଉଁ କେତେଗୁଡ଼ିଏ ହାଇଲାଇଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ତା ଭିତରେ ମୁଦ୍ରା ଋଣ କଥା କୁହାଯାଇଥିଲା। ପିଏମ୍ଙ୍କର ଏଇ ଟର୍ମରେ ମୁଦ୍ରା ଋଣର ସ୍ଥିତି ସାମ୍ନାକୁ ଆସିଲା ଏବଂ ମୁଦ୍ରା ଋଣ ସୀମା ବି ବୃଦ୍ଧି କରାଯାଇଛି। ଇ କମର୍ସ ହବ୍ ସ୍ଥାପନ କରାଯିବ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ କରାଯିବ ଇ କମର୍ସ ହବ୍। ଏବଂ ଅନ୍ୟପକ୍ଷରେ ଦେଖିଲେ 100ଟି ସହରରେ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ସ୍ଥାପନ କରାଯିବ। ବଜେଟ୍ ହାଇଲାଇଟ୍ସ ଆମେ ଆପଣଙ୍କୁ କହୁଛୁ, ଇଣ୍ଡଷ୍ଟ୍ରିଆଲ ୱାର୍କରଙ୍କ ପାଇଁ ରେଣ୍ଟାଲ ହାଉସିଂ ମଧ୍ୟ କରାଯିବ। ବଜେଟ୍ 2024 ଆଗତ ହୋଇସାରିଛି, ତା ଭିତରେ ସହରର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ 30 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରର କିପରି ଉନ୍ନତିକରଣ କରାଯାଇପାରିବ ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି ଏଥର ବଜେଟ୍ରେ।
ସେଭଳି ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବେ ସରକାର। 1 କୋଟି ଘରେ ରୁଫଟପ୍ ସୋଲାର ସ୍ଥାପନ କରାଯିବ, କାରଣ ଆମେ କିଭଳି ଭାବରେ ବିଦ୍ୟୁତ ଶକ୍ତିକୁ କମେଇବା ଏବଂ ଅନ୍ୟ ଶକ୍ତି ମାଧ୍ୟମରେ ଆମର ଜୀବନଯାପନ ବା ଜୀବନଶୈଳୀକୁ କେମିତି